ମାତ୍ର 10 ମିନିଟ୍ରେ ଆପଣଙ୍କ ଭିଡ଼ିଓ 100% ଭାଇରାଲ୍ ହେବ। ସମସ୍ତେ ଭିଡ଼ିଓ କରନ୍ତି, ୟୁଟ୍ୟୁବରେ କରିବା ବହୁତ ସହଜ, କିନ୍ତୁ ଭିଡ଼ିଓଟିକୁ ଭାଇରାଲ୍ କରିବା ବହୁତ କଷ୍ଟ। ଆଜି ମୁଁ ଏମିତି ଗୋଟେ ଟ୍ରିକ୍ସ ଆପଣମାନଙ୍କୁ ବତେଇବି, ଯେଉଁଥିରେ ଆପଣମାନଙ୍କ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ହେଉ କିମ୍ବା ସର୍ଟ ଭିଡ଼ିଓ ହେଉ, ସର୍ଟ ଭିଡ଼ିଓ ପାଇଁ ବହୁତ ପ୍ରଯୁଜ୍ୟ। ଯେଉଁମାନେ ବି ସର୍ଟ ଭିଡ଼ିଓ ବନାଉଛନ୍ତି, ନୂଆ କ୍ରିଏଟର୍ ଅଛନ୍ତି, ବହୁତ ଭିଡ଼ିଓ କରୁଛନ୍ତି, କିନ୍ତୁ ତାଙ୍କ ଭିଡ଼ିଓ ବର୍ତ୍ତମାନ ସୁଦ୍ଧା ଭାଇରାଲ୍ ହେଉନି, 2K 3K ଭିତରେ ରହିଯାଉଛି। କିନ୍ତୁ ସେଇ 2K 3Kକୁ 30K, 40K, 100K ବା 1 ମିଲିୟନ୍ ପର୍ଯ୍ୟନ୍ତ ମଧ୍ୟ ନେଇପାରିବ, ଯେଉଁଟାକି ଅତି ସହଜରେ। ୟୁଟ୍ୟୁବ୍ର ଆଲଗୋରିଥମ୍ ବର୍ତ୍ତମାନ ସୁଦ୍ଧା ଚେଞ୍ଜ ହେଇଯାଇଛି, ଯେଉଁଟାକି ପୂର୍ବରୁ ଥିଲା ଯେମିତି ଆପଣମାନେ ଅପଲୋଡ଼ କରୁଥିଲେ, କିନ୍ତୁ ଭାଇରାଲ୍ ହେଉଥିଲା, କିଛି ଭ୍ୟୁଜ୍ ଆସୁଥିଲା। ପରବର୍ତ୍ତୀ ସମୟରେ ଆଲଗୋରିଥମ୍ 2026 ମସିହାରେ ସମ୍ପୂର୍ଣ୍ଣ ଭାବେ ଚେଞ୍ଜ ହେଇଯାଇଛି। ମୁଁ ଆପଣମାନଙ୍କୁ ରିଏଲି କରିକି ଦେଖେଇବି, ଯେଉଁଟାକି 10 ମିନିଟ୍ ଭିତରେ ଆପଣମାନଙ୍କୁ ଭ୍ୟୁଜ୍ ଦେଖେଇବି, 100% ଜେନ୍ୟୁନ୍ ଭ୍ୟୁ ଆସିବ, ଯେଉଁଟାକି ଆପଣମାନଙ୍କ ଭିଡ଼ିଓ ଭାଇରାଲ୍ ହେବା ପାଇଁ ସପୋର୍ଟ କରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କର କ'ଣ ଅସୁବିଧା ହେଉଛି ଗୋଟେ ଛୋଟ କମେଣ୍ଟ କରିବେ। ନିହାତି ଭାବରେ ଆପଣମାନଙ୍କୁ ମୁଁ ଇନଫର୍ମେସନ୍ଟି ଭଲ ଲାଗିବ ବୋଲି ଭାବୁଛି। ତ ଦେଖନ୍ତୁ, ଏଇଟା ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଟାକି ଆପଣମାନଙ୍କୁ ମୁଁ ରିଏଲିଟି ଆପଣମାନଙ୍କୁ ଦେଖେଇବି କେମିତି ଆପଣମାନେ ଭିଡ଼ିଓଟି ଭାଇରାଲ୍ କରିବେ। ଆପଣଙ୍କର ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସମ୍ପୂର୍ଣ୍ଣ ନୂଆ ତରିକାରେ ଅପଲୋଡ଼ କରନ୍ତୁ ଭିଡ଼ିଓଟିକୁ। ସହଜରେ ଆପଣମାନେ 100 ଟୁ 100% ଯେମିତି ସର୍ଟ ଅପଲୋଡ଼ କରୁଥିଲେ, ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ଚେଞ୍ଜ ହେଇଛି। ମୁଁ ଦେଖେଇ ରଖୁଛି ଆପଣମାନଙ୍କର ଭିଡ଼ିଓ। ଯେତେବେଳେ ଆପଣମାନେ ୟୁଟ୍ୟୁବ୍ ଯାଉଛନ୍ତି, ଆପଣମାନେ ୟୁଟ୍ୟୁବ୍ର ଏଇଟା ହୋମ୍ରେ ଅଛି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଠି ସର୍ଟ ସେକ୍ସନ୍ ଅଛି, ଲେଖା ହେଇଛି ସର୍ଟ, ତାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯେକୌଣସି ଗୋଟେ ସର୍ଟ ଆପଣମାନେ କ'ଣ କରିବେ, ଆପଣମାନଙ୍କୁ ଦେଖେଇ ରଖୁଛି ଏଠି।
टीवी की
ସର୍ଟ ଉପରେ କ୍ଲିକ୍ କରିବେ। ସର୍ଟ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ପଜ୍ କରିବାକୁ ପଡ଼ିବ ଭିଡ଼ିଓକୁ। ମୁଁ କହୁନି ଯେ ଆପଣମାନେ ଏଇଠି ରିମିକ୍ସ କରନ୍ତୁ ନା ଏଇ ଭିଡ଼ିଓକୁ ସାଉଣ୍ଡ ନିଅନ୍ତୁ, ତା କଥା ମୁଁ ମଧ୍ୟ କହୁନି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ କ'ଣ କରିବେ। ଏଇଠି ଯେଉଁ ଦେଖାଯାଉଛି, ଆପଣମାନେ ଦେଖିଥିବେ ସବସ୍କ୍ରିପସନ୍, ଲାଇଭ୍ ଆଉ ଟ୍ରେଣ୍ଡ, ତାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ମୁଁ ଦେଖୁଛି, ଭିଡ଼ି ଦେବେ। ଏଇଠି ଯେଉଁ ଟ୍ରେଣ୍ଡ ବୋଲି ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ, ଏଇ ଟ୍ରେଣ୍ଡକୁ ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ। ଟ୍ରେଣ୍ଡକୁ କ୍ଲିକ୍ କଲା ପରେ ମୁଁ ଦେଖେଇ ରଖୁଛି, ଏଠି ବିଭିନ୍ନ ପ୍ରକାର ଅପସନ୍ ଆସିଯିବ, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଭାଇରାଲ୍ ହେଇ ଚାଲିଛି। ଏଠି ଆପଣମାନଙ୍କୁ ଲେଖିଛି ଇନ୍ସପାଇରେସନ୍ ଫର୍ you, ଯେଉଁଟାକି ଆପଣମାନଙ୍କ ପାଇଁ ରହିଛି, ତା ଉପରେ କରିବେ। ନଚେତ୍ ଦେଖିପାରୁଥିବେ, ଯେତେ ସବୁ ଭିଡ଼ିଓ ଅଛି, ଏ ସବୁତିକ ଭାଇରାଲ୍ ହେଇଛି। ତ କ'ଣ ପାଇଁ ନା ଏଇ ଯେଉଁ ଭାଇରାଲ୍ ସଙ୍ଗ୍ ଗୁଡ଼ିକ ଲାଗିଛି, ତାରି ଉପରେ ଆପଣମାନଙ୍କୁ ଭିଡ଼ିଓ କରିବାକୁ ପଡ଼ିବ। ମୁଁ ଦେଖେଇ ରଖୁଛି, ହାୱା ହାୱା ଯେଉଁ ଟ୍ରେଣ୍ଡ ସଙ୍ଗ୍ ଅଛି, ଦେଖିପାରୁଥିବେ, ତାର ଭ୍ୟୁଜ୍ ଦେଖିପାରୁଥିବେ, ବର୍ତ୍ତମାନ ସୁଦ୍ଧା କେତେ ହେଇଛି ନା 1 କରୋଡ଼ 14 ମିଲିୟନ୍, ମାନେ 1 କରୋଡ଼ ପାସ୍ କରିଯାଇଛି। ଆପଣମାନଙ୍କୁ ଏଇଭଳିଆ ଆପଣମାନଙ୍କୁ କରିବାକୁ ପଡ଼ିବ। ମୁଁ ଦେଖେଇ ରଖୁଛି, କ'ଣ କରିବେ ନା ଯେଉଁ ଲେଖା ହେଇଛି ୟୁଜ୍ this sound, ତାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କଲା ପରେ ଆପଣମାନେ କ'ଣ କରିବେ? ଆପଣମାନଙ୍କର ଯେକୌଣସି ଭିଡ଼ିଓ ଆପଣମାନେ ରଖିଛନ୍ତି, ଯେଉଁ ବି ଭିଡ଼ିଓ ଆପଣମାନେ ରଖିଛନ୍ତି, ସେ ଭିଡ଼ିଓକୁ ଆପଣମାନେ ଏଠି ଅପଲୋଡ଼ କରିବେ। ମୁଁ ଆପଣଙ୍କୁ ଦେଖେଇ ରଖୁଛି କେମିତି ଅପଲୋଡ଼ କରିବେ। ଭିଡ଼ିଓଟି ଆପଣମାନଙ୍କର ଓପନ୍ ହେଲା ପରେ ଆପଣମାନଙ୍କର ଯେଉଁ ଭିଡ଼ିଓଟି ରଖିଛନ୍ତି, ତାକୁ ଅପଲୋଡ଼ କରିବେ। ଭିଡ଼ିଓ ଯାଇନି, ଆପଣମାନେ ଭାବୁଥିବେ ଯେ ଏଇଠି ଆପଣମାନଙ୍କ ଭିଡ଼ିଓ ଅପଲୋଡ଼ ହେଲା ପରେ ଭାଇରାଲ୍ ହେଇଯିବ। ନା, ଆହୁରି କିଛି ଟ୍ରିକ୍ସ ଅଛି, ଯେଉଁଟାକି ଆପଣମାନଙ୍କୁ ବତେଇବି। ଯେଉଁମାନେ ନୂଆ ଅଛନ୍ତି, ସହଜରେ ଆପଣମାନଙ୍କ ଭିଡ଼ିଓ କିଭଳି ଭାବରେ ଭାଇରାଲ୍ କରିପାରିବେ ଅତି ସହଜରେ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ପ୍ରଥମ ପ୍ରୋସେସ୍। ଆହୁରି ଦୁଇଟି ପ୍ରୋସେସ୍ ଅଛି, ଯେଉଁ ପ୍ରୋସେସ୍ଟି ଆପଣମାନଙ୍କ ଭିଡ଼ିଓକୁ ଭାଇରାଲ୍ କରିବାରେ ସହଜ କରିବ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ଭାଇରାଲ୍ 100% ହେବ। ତ ଏଇଟା ପ୍ରୋସେସିଂ ନେଉଛି। ପ୍ରୋସେସିଂ କିଛି ସମୟ ପରେ ଆପଣମାନଙ୍କୁ ନିହାତି ଭାବରେ ଦେଖାଉଛି। ଆପଣ ଦେଖିପାରୁଥିବେ ଆପଣମାନଙ୍କର ଭିଡ଼ିଓ ହେଇଛି ନା ଆପଣମାନଙ୍କର ଭଏସ୍ଟି ଆପଣ ଦେଖୁଥିବେ ଡବଲ୍ ସାଉଣ୍ଡ ଆସୁଛି। ଦେଖିପାରୁଥିବେ, ଗୀତଟି ବାଜୁଛି ପ୍ଲସ୍ ଭିଡ଼ିଓ ସାଉଣ୍ଡ ଅଛି। ଆପଣମାନେ କ'ଣ କରିବେ ନା ଏଇଠି ଆପଣମାନଙ୍କୁ ଦେଖେଇ ରଖୁଛି, ଏଇଠି ଗୋଟେ ଅପସନ୍ ଅଛି। ଏଇ ଯେଉଁ ଅପସନ୍ଟି ଦେଖିପାରୁଥିବେ, ଏଇ ଅପସନ୍ଟିକୁ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଭିଡ଼ିଓ ସାଉଣ୍ଡଟି କ'ଣ, ଏଇଟା ଇୟର୍ ଅଡ଼ିଓ, ଆପଣମାନଙ୍କର ଅଡ଼ିଓ ଏବଂ ଯେଉଁ ଗୀତଟି ଲାଗିଛି, ସେ ଗୀତଟିର ଅଡ଼ିଓଟାକୁ ପୁରା ଜିରୋ କରିଦେବେ। ଜିରୋ କରି ରାଇଟ୍ କ୍ଲିକ୍ କରିବେ ଏବଂ କ୍ଲିକ୍ କଲା ପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣମାନଙ୍କ ଭିଡ଼ିଓଟି ବର୍ତ୍ତମାନ ରେଡ଼ି ହେଇଯାଇଛି। ତାପରେ ଆପଣମାନଙ୍କୁ ନେକ୍ସଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ନେକ୍ସଟ ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ଏଇଠି କ'ଣ କରିବେ ନା ଆପଣମାନଙ୍କ ଥମ୍ବନେଲ୍ଟି, ଯେଉଁ ଭଲ ଥମ୍ବନେଲ୍ ଆପଣଙ୍କୁ ଯେଉଁଟା ଦେଖାଯାଉଛି, ସେଇଭଳିଆ ଗୋଟେ ମୁଁ ଦେଖେଇ ରଖୁଛି। ଭିଡ଼ିଓଟିକୁ ଡ୍ରାଗ୍ କରିବେ। ଡ୍ରାଗ୍ କଲା ପରେ ଆପଣମାନଙ୍କ ଭିଡ଼ିଓଟି ଯେଉଁଟା ଆପଣଙ୍କୁ ଭଲ ଲାଗିବ, ମୋତେ ଏଇ ଗୋଟେ ଭଲ ଲାଗୁଛି, ମୁଁ ଏଇଟା ଏବଂ ୱେଟ୍ ଫର୍ ଏଣ୍ଡ କିଛି କ୍ୟାପସନ୍ ଲେଖିଦେବେ, ଯେଉଁଟାକି ଭିଡ଼ିଓ ଭାଇରାଲ୍ ହେବାକୁ ଅତି ସହଜ କରିବ ଏବଂ ଲୋକମାନେ ଏନଗେଜ୍ ପାଇବା ପାଇଁ, ଲୋକମାନେ ଦେଖିବା ପାଇଁ ତାରି ଉପରେ କ୍ଲିକ୍ କରିବେ। କଲା ପରେ ତାକୁ ଠିକ୍ ଜାଗାରେ ଲଗେଇଦେବେ। ଲଗେଇଲା ପରେ ଆପଣମାନଙ୍କୁ ଏଠି ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଠି କିଛି ଫର୍ମୁଲା, ଦ୍ୱିତୀୟ ପଏଣ୍ଟ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଯେଉଁଟାକି ଏମିତି କିଛି ସସ୍ପେନ୍ସ ଲେଖିବେ, ଯେଉଁଟା ସମସ୍ତେ ଦେଖିବା ପାଇଁ ଚାହିଁବେ। କ'ଣ ଲେଖିବେ? ମୁଁ ଯେମିତି ଲେଖୁଛି, ଆପଣମାନଙ୍କୁ ଦେଖିବେ। ସବୁଠୁ ବେଷ୍ଟ ଉପାୟ ହେଉଛି ୱେଟ୍ ଫର୍ ଏଣ୍ଡ ଏବଂ ଗୋଟେ ଇମୋଜି ଲଗେଇବେ। ତାପରେ ଆପଣମାନଙ୍କୁ ଏଠି କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣମାନଙ୍କୁ ହ୍ୟାସଟ୍ୟାଗ୍ ସର୍ଟ ଲଗେଇବେ, ସେକେଣ୍ଡରେ ହ୍ୟାସଟ୍ୟାଗ୍ ଲଗେଇବେ ଏବଂ ଭାଇରାଲ୍ ଲଗେଇବେ। ଯେହେତୁ ଏଆଇ ଭିତରେ ଆପଣମାନେ ଯଦି କରୁଛନ୍ତି, ତ ଏଆଇ ଲଗେଇବେ ଏବଂ ଫନି ଲଗେଇବେ, ହ୍ୟାସଟ୍ୟାଗ୍ ଫନି। ଯେହେତୁ ଫନି ଭିଡ଼ିଓ, ଫନି ହେଲେ ହ୍ୟାସଟ୍ୟାଗ୍ କମେଡ଼ି ମଧ୍ୟ ଲଗେଇବେ ଏବଂ ଟ୍ରେଣ୍ଡିଂ ଲଗେଇବେ। ଟ୍ରେଣ୍ଡିଂ ଲଗେଇଲା ପରେ ଆପଣମାନଙ୍କର ଟମାଟୋ, ଯଦି ଯାହା ବିଷୟରେ ଆପଣ ଭିଡ଼ିଓ କରୁଛନ୍ତି, ମ୍ୟାନ୍ ହେଉ, କାର୍ ହେଉ, ଅବଜେକ୍ଟ ହେଉ, ତାକୁ ମଧ୍ୟ ଲଗେଇବେ। ବାସ୍, ଲଗେଇଲା ପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ୟାକୁ କପି କରିବେ। କପି କଲା ପରେ ଆପଣମାନଙ୍କୁ ଏଇ ଯେଉଁ ଅଛି ଆପଣମାନଙ୍କର ଆଡ୍ ଡେସ୍କ୍ରିପସନ୍ ଅଛି, ତାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିକି ଲଗାଇବାକୁ ପଡ଼ିବ। ସରିଯାଇନି ଭିଡ଼ିଓ, ଆହୁରି ତୃତୀୟ ପଏଣ୍ଟ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ଏଠି ଦୁଇଟା କ୍ଲିକ୍ କରିବେ, ସ୍ପେସ୍ ଦେବେ। ସ୍ପେସ୍ ଦେଲା ପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଗୁଗୁଲକୁ ଯିବାକୁ ପଡ଼ିବ। ଗୁଗୁଲକୁ ଯାଇକି ଆପଣମାନଙ୍କୁ ମେନ୍ ଜିନିଷ ସର୍ଚ୍ଚ କରିବେ, ଯେଉଁଟାକି ମୁଁ ଆଗରୁ ବହୁତ ବାର ସର୍ଚ୍ଚ କରିଛି, ହାସଟ୍ୟାଗ୍ ଜେନେରେଟ୍, ଯେଉଁଟାକି V2 hashtag generate ବର୍ତ୍ତମାନ ସୁଦ୍ଧା କାମ କରୁନାହିଁ। ଯଦି ଆପଣମାନଙ୍କର କାମ କରୁଛି ତ ଭଲ କଥା, ନଚେତ ଆପଣମାନେ କ'ଣ କରିବେ, ହାସଟ୍ୟାଗ୍ ଜେନେରେଟର ମାରିବେ। ଏଇଠି ଯେଉଁ ଅଛି ଟ୍ୟୁବ୍ ର୍ୟାଙ୍କର ଅଛି, ତାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ, ଏଇଠି ଆପଣମାନଙ୍କର ଯେଉଁ ବିଷୟରେ କରୁଛନ୍ତି, ଫନି ହେଉ, କମେଡ଼ି ହେଉ, ସର୍ଟ ହେଉ, ତାକୁ ଏଇଠି କ୍ଲିକ୍ କରିବାକୁ ପଡ଼ିବ। ଟାଇପ୍ କରିବେ ଏବଂ ଟାଇପ୍ କରି ଜେନେରେଟ୍ ହାସଟ୍ୟାଗ୍ କରିବେ। ଏ ସବୁତିକ ଆପଣମାନଙ୍କୁ ତଳକୁ ଏକାବେଳେ ସିଲେକ୍ଟ ଅଲ୍ କରିବେ ଏବଂ କପି ସିଲେକ୍ଟ କରିବେ। କରିକି ଆପଣମାନେ କ'ଣ କରିବେ, ଯେଉଁ ଭିଡ଼ିଓଟି ଆପଣମାନେ କରିଛନ୍ତି ତାରି ତଳେ ଲଗାଇବେ। ମୁଁ ଏଇଟା ଫନିରେ ଲଗାଇଲି, ଆଉ ଗୋଟେ ସ୍ପେସ୍ ଦେଇଦେଇଛି ଏବଂ ଆପଣମାନଙ୍କୁ ଏଠି କ'ଣ କରିବେ, ଫନି ଜାଗାରେ ସର୍ଟ ଲଗାଇଦେବେ। ସର୍ଟ ଲଗାଇ ମଧ୍ୟ ତାକୁ ଜେନେରେଟ୍ କରିଦେବେ। ସର୍ଟ କରିକି ଆକୁ ସିଲେକ୍ଟ ଅଲ୍ କରିଦେବେ, କପି କରିଦେବେ, ଏକାବେଳେ କ୍ଲିକ୍ ହେଇଗଲା ଏବଂ ତାକୁ କ'ଣ କରିବେ, ଏଠି ପେଷ୍ଟ କରିଦେବେ। ବାସ୍, କାମ ଖତମ। ବର୍ତ୍ତମାନ ଏଠି ଆପଣମାନେ ଏଠି ଯାହା ବି ଆପଣମାନଙ୍କର ଅଛି ଦେଖନ୍ତୁ, ମୁଁ ଗୋଟା ଘଣ୍ଟା ଭିତରେ 944 ବି ଅଧିକା ହେଇଛି, କିନ୍ତୁ ଏଠି କମ୍ ଦେଖାଉଛି। ତାପରେ ଏଇଠି କ'ଣ କରିବେ ଆପଣମାନେ, କେବଳ ଚାରି ପାଞ୍ଚଟି ଯେଉଁଟା ଲଗେଇଲେ ଉପରେ ଫାଷ୍ଟ ଯେଉଁ ଆପଣମାନଙ୍କର ଟାଇଟେଲ୍ ଲଗେଇଲେ, ସେଇଆକୁ ହିଁ ଲଗେଇବାକୁ ପଡ଼ିବ। ସର୍ଟ ଲଗେଇବେ, ଭାଇରାଲ୍ ଲଗେଇବେ, ଏଆଇ ଲଗେଇବେ, ଟୋମାଟୋ ଲଗେଇବେ। ଟମାଟୋ ଲଗାଇଲା ପରେ ଆପଣମାନଙ୍କୁ ଏଠି କ'ଣ ଲଗାଇବାକୁ ପଡ଼ିବ? ଆପଣମାନଙ୍କୁ ଫନି ଲଗେଇଥିଲି ଏବଂ କମେଡ଼ି ଲଗେଇଥିଲି, ଟ୍ରେଣ୍ଡିଂ ଲଗେଇଥିଲି, ୟାକୁ ଲଗେଇଦେଇ ଏତିକି ବାସ୍, ଚାରି ପାଞ୍ଚଟା ହାସଟ୍ୟାଗ୍ ଲଗେଇଦେବେ ଏବଂ ଆକୁ ଅପଲୋଡ଼ କରିବାକୁ ଛାଡ଼ିଦେବେ। ତାପରେ ଆପଣମାନଙ୍କୁ କ'ଣ କରିବେ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଭିଡ଼ିଓଟି ବର୍ତ୍ତମାନ ଅପଲୋଡ଼ ହେବାକୁ ଲାଗିଛି। ତ ଆପଣମାନେ ନିହାତି ଭାବରେ ଦେଖନ୍ତୁ, ଭିଡ଼ିଓଟି ଭାଇରାଲ୍ ମୁଁ ଆକୁ କରିବି ନିହାତି ଭାବରେ। ଅପଲୋଡ଼ କଲା ପରେ ଆକୁ ପବ୍ଲିଶ କରିବି, ଆପଣମାନଙ୍କୁ ନିହାତି ଭାବରେ ଦେଖିବି। ଭିଡ଼ିଓଟି ହୁଏତ ଲମ୍ବା ହେଉଛି, କିନ୍ତୁ ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍, ଯେଉଁଟା ଆପଣମାନେ ଯେଉଁମାନେ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ୟୁଟ୍ୟୁବରେ କାମ କରୁଛନ୍ତି, ସର୍ଟ ଭାଇରାଲ୍ କରିବା ପାଇଁ ଖୋଜୁଛନ୍ତି। ବର୍ତ୍ତମାନ ସୁଦ୍ଧା ୟୁଟ୍ୟୁବ୍ ଆଲଗୋରିଥମ୍ ସମ୍ପୂର୍ଣ୍ଣ ରୂପେ ଚେଞ୍ଜ ହେଇଯାଇଛି। ଆପଣମାନେ କେମିତି ସହଜରେ ଆପଣମାନଙ୍କର ୟୁଟ୍ୟୁବରେ ଆପଣମାନଙ୍କ ସର୍ଟ ଗୁଡ଼ିକ ବା ଲଙ୍ଗ୍ ଭିଡ଼ିଓ ହେଉ, ତାକୁ କେମିତି ଭାଇରାଲ୍ କରିପାରିବେ। ତ ଦେଖନ୍ତୁ, ଚାଲନ୍ତୁ, ଆହୁରି ଗୋଟେ କାମ ଅଛି, ମୁଁ କରି ରଖୁଛି। ନେକ୍ସଟ ପ୍ରୋସେସ୍ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ୱାଇଟି ସର୍ଟ, ୱାଇଟି ଷ୍ଟୁଡ଼ିଓକୁ ଯିବାକୁ ପଡ଼ିବ। ଷ୍ଟୁଡ଼ିଓକୁ ଗଲା ପରେ ଆପଣମାନଙ୍କ ଯେଉଁ ଭିଡ଼ିଓଟି ଅପଲୋଡ଼ ହେଉଛି, ଆପଣମାନେ ଦେଖିବେ ଯେ କେତେ ପ୍ରୋସେସ୍ ବର୍ତ୍ତମାନ ଅଛି। ବର୍ତ୍ତମାନ ଭିଡ଼ିଓଟି ଅପଲୋଡ଼ ହେଇଯାଇଛି, ଚେକିଂରେ ଅଛି। ବର୍ତ୍ତମାନ 4K ଯେଉଁଟା ଅଛି, ଭିଜିବିଲିଟି ଚେକ୍ ହେଉଛି। ତ ଏଇଠି ମୁଁ ଆପଣମାନଙ୍କୁ ଦେଖେଇବି, ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ସୁଦ୍ଧା ଅପଲୋଡ଼ ହେଇଯାଇଛି। ଦେଖିପାରୁଥିବେ, ଯେଉଁଟାକି ରେଡ଼ି ଟୁ ପବ୍ଲିଶ ପାଇଁ ରେଡ଼ି ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କ ଆଖି ଆଗରେ ସର୍ଟକୁ ଭାଇରାଲ୍ କରିବି, ଯେଉଁଟାକି ଆପଣମାନେ ଦେଖିବେ। ବର୍ତ୍ତମାନ ମୁଁ ଆକୁ ପବ୍ଲିଶ କରିବି, ଯେଉଁଟାକି ଆପଣମାନଙ୍କର ଯେଉଁ ଚ୍ୟାନେଲ୍ ଦେଖିବେ। ବର୍ତ୍ତମାନ ମୁଁ କ'ଣ କରିବି ନା ଅଲ୍ଟର କଣ୍ଟେଣ୍ଟକୁ ଯିବା। ଆପଣମାନଙ୍କର ଯାହା ବି କାଟାଗୋରୀ ଅଛି, ମୋର ଫିଲ୍ମ ଆଣ୍ଡ ଆନିମେସନ୍ ଅଛି, ତ ଆପଣମାନଙ୍କର କମେଡ଼ି ଥିବ, ଏଣ୍ଟରଟେନମେଣ୍ଟ ଥିବ, ଯେଉଁଟାକି ଅଛି ଆପଣମାନଙ୍କର, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ, ଏଠି ଅନଲିଷ୍ଟେଡ଼ଟାକୁ ପବ୍ଲିକ୍ କରିବେ। ସବୁଠାରୁ ବେଟର୍ ଆପଣମାନଙ୍କୁ ଯଦି ଭିଡ଼ିଓକୁ ଅପଲୋଡ଼ କରୁଛନ୍ତି 4 ଘଣ୍ଟାରୁ 5 ଘଣ୍ଟା ବା ରାତିରେ ଅପଲୋଡ଼ କରି ସକାଳେ ସକାଳେ ଯଦି ପବ୍ଲିଶ କରୁଛନ୍ତି, ବହୁତ ବେଟର୍। କିନ୍ତୁ ଯେହେତୁ ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଭିଡ଼ିଓଟି ଦେଖିବା ପାଇଁ ଚାହୁଁଛି, ସେଥିପାଇଁ ଅପଲୋଡ଼ କରିକି ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ପବ୍ଲିକ୍ କରି ଦେଖାଉଛି। ହୁଏତ କିଛି କମ୍ ଭିଡ଼ିଓ ଭ୍ୟୁଜ୍ ଆସିପାରେ, କିନ୍ତୁ ଯେହେତୁ ଯେତେବେଳେ ଆପଣମାନେ ଅପଲୋଡ଼ କରୁଛନ୍ତି, 2ରୁ 3 ଘଣ୍ଟା ଛାଡ଼ି ଦେଇକି ତାକୁ ପବ୍ଲିଶ କରନ୍ତୁ, ଭିଡ଼ିଓଟି ବହୁତ ଭାବରେ ଭାଇରାଲ୍ ହେବ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଅପଲୋଡ଼ କରିକି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ପବ୍ଲିକ୍ କରିଦେଇଛି। ପବ୍ଲିକ୍ କଲା ପରେ ଦେଖନ୍ତୁ, ଏଠି କିଛି ନଥିଲା। ଏଇଟା ହେଉଛି ଯେଉଁଟାକି ଘଣ୍ଟାଏ ତଳେ ମୁଁ ଅପଲୋଡ଼ କରିଛି, 1.3K ଅଛି। ତା ପରବର୍ତ୍ତୀ ଭିଡ଼ିଓ ଦେଖନ୍ତୁ, ଏଠି ହେଲା। ଅପଲୋଡ଼ ହେଲା ପରେ ରିଫ୍ରେଶ୍ କରୁଛି। ବର୍ତ୍ତମାନ ସୁଦ୍ଧା ୱେଟ୍ ଫର୍ ଏଣ୍ଡ ଯେଉଁଟା ଅଛି, 1 ମିନିଟ୍ କରିଛି। 1 ମିନିଟ୍ ପୂର୍ବରୁ ଯେଉଁଟାକି ଜଷ୍ଟ କରିଛି, ମୁଁ ଆପଣମାନଙ୍କୁ ଦେଖାଉଛି ରିଫ୍ରେଶ୍ କରିକି। ଭିଡ଼ିଓର ଠିକ୍ 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଆର ଭ୍ୟୁଜ୍ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ 2 ମିନିଟ୍ ହେଇଛି। ସମୟ ଲାଗିବ, ଆଲଗୋରିଥମକୁ ଦେଖିବା ପାଇଁ, ଚେକ୍ କରିବା ପାଇଁ ସମୟ ଲାଗିବ, ଠିକ୍ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚିବା ପାଇଁ ସମୟ ଲାଗିବ। ତ ନିହାତି ଭାବରେ 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଭିଡ଼ିଓ କିଭଳି ଭାବରେ ଭାଇରାଲ୍ ହେଉଛି, କେତେ ଭ୍ୟୁଜ୍ ଆସିଲା। ଅପେକ୍ଷା କରନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରି, ଯଦି ଆପଣମାନଙ୍କୁ ଇନଫର୍ମେସନ୍ ଦେଇଛି, ନିହାତି ଭାବରେ କମେଣ୍ଟ କରିବେ। ତ ଦେଖନ୍ତୁ, 3 ମିନିଟ୍ରେ 3 ଭ୍ୟୁଜ୍ ଆସିଗଲାଣି। ତ ଭିଡ଼ିଓଟି ଅଲରେଡ଼ି ଭାବରେ ଭାଇରାଲ୍ ହେବାକୁ ଲାଗୁଛି। ମୁଁ ଆପଣମାନଙ୍କୁ ଦେଖାଉଛି ଏଠି କେତେ କେତେ ଭ୍ୟୁଜ୍ ଆସୁଛି। ରିଫ୍ରେଶ୍ କରୁଛି, 3 ମିନିଟ୍ରେ 6 ଭ୍ୟୁ, ଅର୍ଥାତ୍ ସର୍ଟ ଭିଡ଼ିଓ ଗଲାଣି 11 ଭ୍ୟୁ, ଯେଉଁଟାକି ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ। ଗୋଟେ ଲାଇକ୍ ମଧ୍ୟ ଆସିଗଲାଣି। ତାପରେ 3 ମିନିଟ୍, ମାତ୍ର 3 ମିନିଟ୍, 24, 14 ଭ୍ୟୁ। ଏ ତ 17 ମିନିଟ୍ ଗଲାବେଳକୁ ଅଲରେଡ଼ି ଭାବରେ ଆପଣମାନଙ୍କର ଭିଡ଼ିଓଟି ଭାଇରାଲ୍ ହେଇଯାଇଥିବ। ନିହାତି ଭାବରେ ମୁଁ ଆପଣମାନଙ୍କୁ ଲାଇଭ୍ରେ ଦେଖୁଛି, କୌଣସି ଫ୍ରଡ଼୍ କରୁନାହିଁ। ଦେଖିପାରୁଥିବେ, 19 ଭ୍ୟୁ, ଯେଉଁଟାକି ଆପଣମାନଙ୍କର 22 ଭ୍ୟୁ ହେଇଗଲା। 3 ମିନିଟ୍ ଅଛି। ବର୍ତ୍ତମାନ ଷ୍ଟାଟିଷ୍ଟିକ୍ ଦେଖାଉଛି ଆପଣମାନଙ୍କ ଭିଡ଼ିଓର, ଯେଉଁଟାକି ଆପଣମାନଙ୍କ ଭାଇରାଲ୍ ହେବା ପାଇଁ କେତେ ସହଜ। ଦେଖନ୍ତୁ, 31 ଭ୍ୟୁ। ଯେତେ ରିଫ୍ରେଶ୍ କରୁଛି, ସେତେ ଭ୍ୟୁଜ୍ ବର୍ତ୍ତମାନ ସୁଦ୍ଧା ଆସିଯାଉଛି। ବର୍ତ୍ତମାନ ଭିଡ଼ିଓଟି ସର୍ଟ ଫିଡ଼୍ରେ ଯାଇଛି। ଆପଣମାନେ ଦେଖିପାରୁଥିବେ, 39 ଭ୍ୟୁ। ଯେତେବେଳେ 15 ମିନିଟ୍ ହେଇଯାଇଥିବ କିମ୍ବା 10 ମିନିଟ୍ ହେଇଯାଇଥିବ, ଭିଡ଼ିଓଟି କେତେ ଭାବରେ ଭାଇରାଲ୍ ହେଇଥିବ, ସେଇଟା ନିହାତି ଭାବରେ ଆପଣମାନେ ଆକଳନ କରିପାରୁଥିବେ। ଏଇଭଳି ଭାବରେ ଭିଡ଼ିଓ ଅପଲୋଡ଼ କରନ୍ତୁ, ନିହାତି ଭାବରେ ଆପଣମାନେ ସକ୍ସେସ୍ ହେବେ। ମୁଁ ନିହାତି ଭାବରେ ଆପଣମାନଙ୍କୁ 10 ମିନିଟ୍, 15 ମିନିଟ୍ ପରେ ପୁନର୍ବାର ଏଇ ଭିଡ଼ିଓର ଭ୍ୟୁଜ୍ ଦେଖେଇବି। ତ ବର୍ତ୍ତମାନ ଦେଖିପାରୁଥିବେ, 3 ମିନିଟ୍ରେ ରହିଥିଲା। ମୁଁ ବର୍ତ୍ତମାନ ରିଫ୍ରେଶ୍ କରୁଛି, ଆପଣମାନଙ୍କୁ ନିହାତି ଭାବରେ ଦେଖାଉଛି। ଦେଖିପାରୁଥିବେ, 23 ମିନିଟ୍ ଭିତରେ 561। ଇଏ ମଧ୍ୟ ଆହୁରି ଯିବ।
ଆପଣମାନେ ଅପେକ୍ଷା, ଯେହେତୁ ରାତି 9ଟା 9:30 ପରେ ମୁଁ ଅପଲୋଡ଼ କରିଛି, ଭିଡ଼ିଓ ସ୍ଲୋ ହୋଇଛି, କିନ୍ତୁ ଆପଣମାନେ ସକାଳେ ଯେତେବେଳେ କରିବେ, ନିହାତି ଭାବରେ ଭିଡ଼ିଓଟି ଅପଲୋଡ଼ କରିବେ। ଏଇଭଳି ଆପଣମାନଙ୍କ ଭିଡ଼ିଓ 100 ଟୁ 100% ଭାଇରାଲ୍ ହେବ। ରହୁଛି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦେବେ।